ମୋ ନାଁ ରମାକାନ୍ତ ଆଚାର୍ଯ୍ୟ, ସାଇଲ ବଡ଼ବିଲ। ଯଶା ପଦ୍ମାସନସ୍ଥା ବିପୁଳକଟିତଟୀ ପଦ୍ମପତ୍ରାୟତାକ୍ଷୀ ଗଭୀରାବର୍ତ୍ତନାଭି ସ୍ତନଭରନମିତା ଶୁକ୍ଳବସ୍ତ୍ରୋତ୍ତରୀୟାଂ ଲକ୍ଷ୍ମୀ ଦେବୀ ଗଜେନ୍ଦ୍ରୀ ମଣିମୟ ଖଚିତେ ସ୍ନାପିତା ହେମକୁମ୍ଭେ ନିତ୍ୟମାଂ ପଦ୍ମହସ୍ତାଂ ବସତୁ ମମ ଗୃହେ ସର୍ବମାଙ୍ଗଲ୍ୟଯୁକ୍ତାଂ। ବଡ଼ମଳେଇ ଗାଁରେ 2004 ମସିହାରୁ ଏ ପୂଜା ଆରମ୍ଭ ହେଇଛି। ପ୍ରଥମ ଏ ପୂଜା ସମସ୍ତେ ଗାଁର ଯୁବକମାନେ ସମସ୍ତେ ମିଶି କରୁଥିଲେ, କିନ୍ତୁ ଖୁବ୍ କମ୍ 5 କିଲୋ ଘିଅରେ ପ୍ରଥମ ବର୍ଷ ଆରମ୍ଭ ହେଇଥିଲା। ଆହୁତି, ଠାକୁରାଣୀଙ୍କର ଉପଚାର ପୂଜା, ଷୋଡ଼ଶ ଉପଚାର ପୂଜା, ବାଲ୍ୟଭୋଗ, ତାପରେ ପ୍ରସାଦ ଭୋଗ, ସନ୍ଧ୍ୟାବେଳେ ଆଳତି ଏବଂ ବାଲ୍ୟଭୋଗ, ଏଇ ନୀତିରେ ପ୍ରଥମ ବର୍ଷ ଚାଲିଥିଲା ଏବଂ ସେ ନୀତି ଆଜି ପର୍ଯ୍ୟନ୍ତ ଚାଲି ଅଛି। କିନ୍ତୁ ସେ ପ୍ରଥମ ବର୍ଷ ଯେଉଁ 5 ଦିନ ହେଇଥିଲା, ସେଥିରେ ଖୁବ୍ କମ୍ ପଇସା ହେଇଥିଲା ପ୍ରଥମ, କିନ୍ତୁ ଠାକୁରାଣୀଙ୍କ ଆଶୀର୍ବାଦରୁ, ମହାଲକ୍ଷ୍ମୀଙ୍କ ଆଶୀର୍ବାଦରୁ ବର୍ତ୍ତମାନ 5 କିଲୋ ଘିଅ ଜାଗାରେ 30 କିଲୋ ଘିଅ ଆହୁତି ଏଠି ହେଲାଣି ଏବଂ 50 ଲୋକ ଖାଇବା ଜାଗାରେ 500 1000 ଲୋକ ମଧ୍ୟ ଖାଇଲେଣି। ତେଣୁ ଠାକୁରାଣୀ ଲକ୍ଷ୍ମୀଙ୍କର ଯେଉଁଠି ଆଶୀର୍ବାଦ ଆସେ, ଯେମିତି ସିଆଚନା ଉପରେ ଆଶୀର୍ବାଦ କଲେ, ସେମିତି ଆଶୀର୍ବାଦ ଏଇ ଅନୁଷ୍ଠାନର ଉନ୍ନତି ହେଇ ଚାଲିଛି ଏବଂ ମୁଁ ସେଦିନ ଠାରୁ ଅଛି, ପୂଜା କରୁଛି। ଏହା ହେଲା କଥା।
ବିଭୂତି ବାରିକ, ଘର ବଡ଼ମୂଳେଇ ଛକ ଉପରେ। ଆମର 19 ବର୍ଷ ହେଇଗଲା, ଭଲ ସୁଚାରୁ ରୂପେ ମା ଲକ୍ଷ୍ମୀ ପୂଜା ଚାଲିଛି। ଗ୍ରାମବାସୀଙ୍କ ସମସ୍ତଙ୍କ ସହଯୋଗ, ସବୁଦିନ ଆମର 400 500 ଲୋକଙ୍କ ପାଇଁ ପ୍ରସାଦ ସେବନ। କେବଳ ଆମର ଏଇ 2-3 ବର୍ଷ ଏ ଯେଉଁ କରୋନା ସମୟରେ ସରକାରଙ୍କ ଗାଇଡ଼ଲାଇନ୍ ନିୟମ ଅନୁସାରେ ଆମେ କରିଥିଲୁ, କିନ୍ତୁ ଏବେ ସବୁ ଠିକ୍ଠାକ୍ ଚାଲିଛି। ପଇସା ପତ୍ର ସବୁ ଗ୍ରାମବାସୀ ସମସ୍ତେ ଦେଉଛନ୍ତି। ପୂଜା ମାଆଙ୍କର ବଢ଼ିଆ ଭାବରେ ଚାଲିଛି। 4 ଦିନ ପୂଜା ଲାଗି ରହେ।
କ'ଣ ସବୁ ମାଆଙ୍କର ସବୁ ନୀତିବିଧି ଯେଉଁ ସକାଳର?
ସକାଳର ଆମର ଯେଉଁ ବାଲ୍ୟଭୋଗ, ତାପରେ ଖରାବେଳ ଦ୍ୱିପହରେ ଯେଉଁ ସେଇଟା ପ୍ରସାଦ ନୀତି କରାଯାଏ, ସନ୍ଧ୍ୟାବେଳକୁ ଆଳତି, ତାପରେ ବାଲ୍ୟଭୋଗ, ଏମିତି ସବୁ ହୁଏ। ଆଜି ପୂର୍ଣ୍ଣାହୁତି ଅଛି, ଲାଷ୍ଟ ଦିନ ରବିବାର ଆଜି ପୂର୍ଣ୍ଣାହୁତି। ପୂର୍ଣ୍ଣାହୁତି ରାତି 8ଟା ହେଇଯିବ। ଭଲରେ ଭଲରେ ଚାଲିଛି, ବହୁ ଲୋକ ସମାଗମ, ବହୁ ଶାନ୍ତି ଶୃଙ୍ଖଳାରେ ଆମ ଗ୍ରାମରେ ଚାଲିଛି।
ଏଇ ଗ୍ରାମର ବାସିନ୍ଦା। ଏଠି ଦୀର୍ଘ 19 ବର୍ଷ ହେବ ପୂଜା ଚାଲିଛି। ମାଆଙ୍କର ପୂଜା ଅତି ନିୟମ ନିଷ୍ଠାର ସହ ଏଠି ପୂଜା ଅର୍ଚ୍ଚନା କରାଯାଏ। ନୀତି ନିୟମ ଯାହା ଅଛି ଏଠି କରାଯାଏ। ଖରାବେଳେ ପ୍ରସାଦ ସେବନ କରାଯାଏ। 200, 400, 500 ଲୋକଙ୍କ ପାଇଁ ପ୍ରସାଦ ବରାଦ କରାଯାଏ। ଏମିତି ଚାଲିଛି, ବହୁ ଆଡ଼ମ୍ବରରେ ଚାଲିଛି।
ପଦ୍ମକରା ପ୍ରସନ୍ନ ବଦନ ସୌଭାଗ୍ୟଦାଂ ଭାଗ୍ୟଦାଂ ହସ୍ତାଭ୍ୟାଂ ଅଭୟପ୍ରଦା ଗୌଣେ ନାନା ବିଧିର୍ଭୂଷିତಂ ଭକ୍ତାଭୀଷ୍ଟ ଫଳପ୍ରଦଂ ହରିହର ବ୍ରହ୍ମାଦିଭି ସେବିତାଂ ପାର୍ଶ୍ୱେ ପଙ୍କଜ ଶଙ୍ଖ ପଦ୍ମ ନିଧିର୍ବିଯୁକ୍ତା ସଦା ଶକ୍ତିଭିଃ। ଏ ଲକ୍ଷ୍ମୀ ପୂଜା ମହୋତ୍ସବ ଆମର 19 ବର୍ଷ ହେଲାଣି ଏଠି ଅନୁଷ୍ଠିତ ହେଉଛି। ଏଠି 2 ଜଣ ପିଲା ଏ ଅନୁଷ୍ଠାନଟାକୁ ଆରମ୍ଭ କରିଥିଲେ। ପ୍ରଥମେ କୁଲୁ ମହାନ୍ତି, ମୋର ଅନୁଜ ନିରାକାର ପ୍ରଧାନ। 3500 ଟଙ୍କାରୁ ଆଜି 3 ଲକ୍ଷ ଟଙ୍କାରେ ପହଞ୍ଚିଲାଣି। ଆମର ଏ ଲକ୍ଷ୍ମୀ ପୂଜାର ଗୋଟେ ବିଶେଷତ୍ୱ ହେଉଛି, ଗାଁରେ କାହା ଉପରେ କିଛି ଡିମାଣ୍ଡ କରାଯାଏ ନାହିଁ। ଆଉ ଏବେ ଯେଭଳି ଭାବରେ ରାସ୍ତାରେ ଲକ୍ଷ୍ମୀ ପୂଜା କରିକି ରାସ୍ତା ଅଟକାଇକି ପଇସା ପତ୍ର ଆଦାୟ କରୁଛନ୍ତି, ସେ ପ୍ରକାର କରାଯାଏ ନାହିଁ। ଏ ବାଟ ଦେଇ ଯାଉଥିବା ସମସ୍ତ ପଥିକମାନଙ୍କୁ ଆମେ ଅନୁରୋଧ କରୁ ଟିକେ ପ୍ରସାଦ ସେବନ କରି ଯିବା ପାଇଁ। ଆଉ ଦ୍ୱିତୀୟ କଥା ହେଲା, ଆମ ଗାଁର ସବୁ ଲୋକ ଏଥିରେ ସହଯୋଗ କରନ୍ତି। ସମସ୍ତଙ୍କ ସହଯୋଗରେ ଏ ଅନୁଷ୍ଠାନ ଆଜି ପର୍ଯ୍ୟନ୍ତ ତିଷ୍ଠି ରହିଛି। ଏ ବର୍ଷ ଗୋଟେ ନୂଆ ବ୍ୟବସ୍ଥା କରାହେଇଛି, ସବୁ ଲୋକ ଯେମିତି ସୁଚାରୁ ରୂପେ ଖାଦ୍ୟଟାକୁ ପାଇପାରିବେ ସେ ବ୍ୟବସ୍ଥାଟା କରାହେଇଛି। ଏ ବ୍ୟବସ୍ଥାଟା ଆମେ ରାତି ସୁଦ୍ଧା ଅନୁଧ୍ୟାନ କରି ଦେଖିବୁ, ଯଦି ସଠିକ୍ ହୁଏ ସେ ପ୍ରକାର ବ୍ୟବସ୍ଥା ଆସନ୍ତା ବର୍ଷ ପର୍ଯ୍ୟନ୍ତ ଲାଗୁ ରଖିବୁ। ଆଉ କ'ଣ କୁହନ୍ତୁ?
ଟିକେ କୁହନ୍ତୁ ଆଉ ଥରେ।
ମୋ ନାଁ କ୍ଷୀରଚନ୍ଦ୍ର ପ୍ରଧାନ, ଗ୍ରାମ ବଡ଼ମୂଳାଇ। ଆମ ଗାଁରେ ଯେଉଁ ମହାଲକ୍ଷ୍ମୀ ପୂଜା ଉତ୍ସବଟି 19 ବର୍ଷ ହେଲା ଦୀର୍ଘ ପାଳିତ ହେଉଛି। ଏଠି ମହାଲକ୍ଷ୍ମୀ ନୀତିକାନ୍ତି ଅନୁସାରେ ସବୁ ପ୍ରକାର କାର୍ଯ୍ୟକ୍ରମ ଠିକ୍ ଚାଲିଛି। ଯେଉଁମାନେ ଏଠି ମାନସିକ କରନ୍ତି, ସେମାନେ ମାନସିକ ଫଳ ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣ ହୁଏ। ପ୍ରସାଦ ସେବନ 500, 600, 700, 300, 200 ଏଭଳି ଲୋକଙ୍କ ପାଇଁ ପ୍ରସାଦ ସେବନ କରାଯାଏ। ବଡ଼ମୂଳାଇ ଗ୍ରାମରେ 5ଟି ମଠ ଅଛି। ପଞ୍ଚମଠ, ଅଷ୍ଟଦଶ ଗାଦି, ଗୋପୀନାଥଙ୍କ ପୀଠସ୍ଥଳୀ, ସାଇବାବାଙ୍କ ମଠ, ମହାଦେବ ମନ୍ଦିର, ଟୁଙ୍ଗି ମଠ ଏ ଗାଁରେ ବିଦ୍ୟମାନ ଅଛି। ଏଠି ଗୋଟେ ପରିପୂର୍ଣ୍ଣ ଗାଁ ବୋଲି ସମସ୍ତେ ଅନୁଭବ କରନ୍ତି। ଧର୍ମ କ୍ଷେତ୍ରରେ ଗୋଟେ ଅଗ୍ରାଧିକାର ଭାବରେ ବଡ଼ମୂଳାଇ ଗାଁ ଅଲଗା ଗାଁଠୁ ଗୋଟେ ଅନ୍ୟତମ ଗାଁ। କିନ୍ତୁ ମହାଲକ୍ଷ୍ମୀ ପୂଜା ପାଖରେ ଯେଉଁ ପୂଜା ହେଉଛି, ଗାଁର ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ଗୋଟେ ପ୍ରକାର ମନୋଭାବ ରହିଛି। ସେ ମନୋଭାବରେ ସମସ୍ତ ମନ ପରିଷ୍କାର।
ସମସ୍ତେ ଏଠି ନୀତିକାନ୍ତି ଭାବରେ ସମସ୍ତେ ସୁଚାରୁ ରୂପେ କାର୍ଯ୍ୟ ଚଲାନ୍ତି। କୌଣସି ବାଧାବିଘ୍ନ ଏଠି ମଧ୍ୟ ନାହିଁ। ତେଣୁ ମୁଁ ଆପଣଙ୍କ ମିଡ଼ିଆ ଆଗରେ କହୁଛି, ଭଗବାନ କରନ୍ତୁ ଏ ମହାଲକ୍ଷ୍ମୀଙ୍କ ପୀଠସ୍ଥଳୀ କେମିତି ଦୀର୍ଘଜୀବୀ ରହୁ, ଗ୍ରାମର ସମସ୍ତ ଆନନ୍ଦ ଉଲ୍ଲାସରେ ଦିନ କଟି ଚାଲିଯାଉ।
ଏଠି ସନ୍ଧ୍ୟା ସମୟରେ କ'ଣ କ'ଣ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଏ?
ସାଂସ୍କୃତିକ କାର୍ଯ୍ୟକ୍ରମ ଏଠି ଭଜନ ପରିବେଷଣ ହୁଏ, ସଂକୀର୍ତ୍ତନ ହୁଏ, ନଦିଆ କୀର୍ତ୍ତନ ହୁଏ, ଏହି ପ୍ରକାର ସବୁ ହୁଏ। ଆଉ ନାମଯଜ୍ଞ ବି ହୁଏ, ସବୁ ପ୍ରକାର ଠାକୁରଙ୍କ ଉପରେ ଯଜ୍ଞ ହୁଏ। ଏହି ପ୍ରକାର ସ୍ଥିତି ସବୁ ଚାଲିଛି ବର୍ତ୍ତମାନ, ଠାକୁରଙ୍କ ଉପରେ ନୀତିକାନ୍ତି ଚାଲିଛି। ଏହି କଥା କହି ମୁଁ ଟିଭି ବାଲାଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ପ୍ରତାପ କୁମାର ରାଉତରାୟ, ଗ୍ରାମ ବଡମୁଳାଇ ଓ ମା ମହାଲକ୍ଷ୍ମୀ ପୂଜା କମିଟି ବଡମୁଳାଇ 19ତମ ମା ମହାଲକ୍ଷ୍ମୀଙ୍କ ଉତ୍ସବ ପାଳନ କରାଯାଉଛି। ଏହି ଉତ୍ସବରେ ଆମ ଗ୍ରାମବାସୀର ସମସ୍ତ ଯୁବପିଢ଼ି, ଗୁରୁଜନ ମା ଭଉଣୀମାନେ, ପୂଜ୍ୟାସ୍ପଦ ପିତାମାନେ, ଅନ୍ୟ ପଡ଼ୋଶୀ ଗ୍ରାମର ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ, ମା ପ୍ରେମୀ, ଦର୍ଶନ ଏସବୁ ପାଇଁ ଆମ ଏ ପୂଜା ମଣ୍ଡପଟି ବହୁ ଆନନ୍ଦ ପ୍ରଦାନ ଖୋରାକ ଯୋଗାଇ ଦିଏ। ଏଠି ଆମର ଗ୍ରାମାଞ୍ଚଳ ହେଲେ ମଧ୍ୟ ଏ ଗାଁର କିଛି ମହତ୍ତ୍ୱ ଅଛି। ଆମ ବଡମୁଳାଇ ଗ୍ରାମରେ ଆମର ସୌଭାଗ୍ୟ ଯେ ପ୍ରଭୁ ଅଚ୍ୟୁତାନନ୍ଦଙ୍କର ଗାଦି ଅଛି। ପ୍ରଭୁ ଅଚ୍ୟୁତାନନ୍ଦଙ୍କର କଥା କଥିତ ଅନୁସାରେ ଯେଉଁ ଜାଗାରେ ଗୋଟେ ଆମର ବରଗଛଟିଏ ଅଛି, ଦାନ୍ତ କାଟି କରି ଗୋଟେ ପୋତି ଦେଇଥିଲେ, ସେ ଗୋଟେ ବରଗଛ ହେଇଛି। ଆଉ ସେଇ ଦ୍ରୁମ ମହାବାତ୍ୟାରେ ମଧ୍ୟ ପ୍ରଭୁ ଅଚ୍ୟୁତାନନ୍ଦଙ୍କର ଆଶୀର୍ବାଦ ବା ତାଙ୍କ ବାନାର ଜୟ ପାଇଁ, ତାଙ୍କ କୀର୍ତ୍ତିର ଜୟ ଜ୍ଞାନ ପାଇଁ ସେହି ଜାଗାରେ ଗୋଟେ ପତ୍ର ବି ଝରୁନଥିଲା, ଯେଉଁଠିକି ବହୁ ଅଟ୍ଟାଳିକା ମଧ୍ୟ ଅଟଳି ପଡ଼ିଥିଲା। ସେଠି ଆମର ଏକାକ୍ଷର ମେଳା ହୁଏ। 1008 ମେଳା ପରେ ମଧ୍ୟ ଯେଉଁ 1008 ପୂଜା ଯେଉଁ ହୁଏ, ସେ ସମ୍ପୂର୍ଣ୍ଣ ହେଲା ପରେ ଗୋଟେ ମହୋତ୍ସବ ହୁଏ, ତାପରେ ମଧ୍ୟ ଚାଲିଛି। ଏଭଳି କି ମେଳା ମାନସିକ ଲୋକ କରିଥିବା ସେମାନେ ମଧ୍ୟ ସେଇ ପାଳି ପାଇବା ପାଇଁ ତାଙ୍କୁ ସୁଯୋଗ ମିଳିବା କଷ୍ଟ ହୁଏ। ଏ ହେଉଛି ଆମର ଗାଁର ମହତ୍ତ୍ୱ। ତେଣୁ ଏ ପୂଜାଟି କମିଟି ଆମର 19ତମ ଜନ୍ମବାର୍ଷିକରେ ଆସି ପଦାର୍ପଣ କରିଛନ୍ତି। ମା ଅନ୍ନପୂର୍ଣ୍ଣା ଦେବୀଙ୍କର ଏଠି ଆବିର୍ଭାବ ହୁଏ। ମାଆଙ୍କର ଯେପରି ରୀତିନୀତି ସେହିପରି ମଧ୍ୟ ଏଠି ଆମ କମିଟି ବା ଆମ ନନାମାନଙ୍କ ମାଧ୍ୟମରେ ସୁଚାରୁ ରୂପେ କାର୍ଯ୍ୟ ହୁଏ।